ଯଶସ୍ୱୀ ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗିଲେ, ତାହା ଏକ ହାସ୍ୟାସ୍ପଦ କଥା। ଏବଂ ତାଙ୍କ ସରକାର ସମୟରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ, ତାଙ୍କ ପିରିୟଡ଼ରେ ବହୁତ ଏକ୍ଜାମିନେସନ୍ ଯେଉଁ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି, ସ୍କୁଲ କଲେଜର ପେପର ଲିକ୍ ହେଇଛି ଏବଂ ତାଙ୍କ ପିରିୟଡ଼ରେ ବହୁତ କିଛି ହେଇଛି, ଯେଉଁଟାକି ନିଜକୁ ସେ ଦେଖିପାରିଲେ ନାହିଁ, ଏବେ ଅନ୍ୟକୁ କଥା କହୁଛନ୍ତି। ଏହା ଆମେ ଘୋର ଶବ୍ଦରେ ନିନ୍ଦା କରୁଛୁ ଉଭୟ ବିରୋଧୀ ଦଳ ଇଣ୍ଡି ମେଣ୍ଟଙ୍କୁ ଏବଂ ତାଙ୍କର ଏଭଳି ଦେଶ ବିରୋଧୀ କାର୍ଯ୍ୟକଳାପ, ଯେଉଁଟାକି ନେପାଳ ବାଂଲାଦେଶରେ ଯେଉଁଭଳି ଯୁବକମାନଙ୍କୁ ଉସ୍କେଇକି ଦେଶ ବିରୋଧୀ କଲେ, ସେ ମଧ୍ୟ ଭାରତରେ ତାଙ୍କର କରିବା ପାଇଁ ଯୋଜନା ଚାଲିଛି। ଏହା ଦେଶବାସୀ ଘୋର ଶବ୍ଦରେ ନିନ୍ଦା କରୁଛନ୍ତି।